ଆଲୋଚନା ହେଇଛି, ସେ ବିଷୟରେ ରାଜ୍ୟ ସରକାର ଅତି ଶୀଘ୍ର ଆମକୁ ସୂଚନା ଦେବେ। ନିଶ୍ଚିତ ଭାବରେ ଘୋଷଣା ତ ହେଇସାରିଛି ଯେ ରତ୍ନଭଣ୍ଡାର ଖୋଲା ହେବ। ତାର ଡିଟେଲ କେବେ ଖୋଲା ହେବ, କେଉଁ ସମୟରେ ଖୋଲା ହେବ, ସେସବୁ ସୂଚନା ସରକାର ଦେବେ।
ଗୋଟେ ଆଲୋଚନା ହେଲା ଯେ ସାର୍, କିଭଳି ଭାବେ କେଉଁମାନଙ୍କୁ ନେଇକି ଖୋଲା ହବ, କିଭଳି ରହିବେ କେଉଁମାନେ?
ନା, ତାର ତ ପ୍ରୋସିଜର ଅଛି, କେଉଁ କେଉଁମାନେ ରହିବେ ରତ୍ନଭଣ୍ଡାର ଖୋଲା ହେଲା ବେଳକୁ, ସେ ଅନୁସାରେ କାର୍ଯ୍ୟ ହେବ।
କେଉଁ କେଉଁମାନେ ସାର୍ ରହିବେ ଏମିତି ସାର୍?
ସେସବୁ ଆଲୋଚନା ନା, ସେ ଡିଟେଲ ଆଲୋଚନା ହେଇନାହିଁ। ତାର ନିର୍ଦ୍ଦିଷ୍ଟ ପ୍ରୋସିଜର ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
କେବେ ସାର୍ ଟେଣ୍ଟେଟିଭ ସାର୍ କିଛି?
ରାଜ୍ୟ ସରକାର କହିବେ, ଅତି ଶୀଘ୍ର ସେମାନେ କହିବେ। ଆଲୋଚନା ହେଇଛି, ସେ ବିଷୟରେ ରାଜ୍ୟ ସରକାର ଅତି ଶୀଘ୍ର ଆମକୁ ସୂଚନା ଦେବେ। ନିଶ୍ଚିତ ଭାବରେ ଘୋଷଣା ତ ହେଇସାରିଛି ଯେ ରତ୍ନଭଣ୍ଡାର ଖୋଲା ହେବ। ତାର ଡିଟେଲ କେବେ ଖୋଲା ହେବ, କେଉଁ ସମୟରେ ଖୋଲା ହେବ, ସେସବୁ ସୂଚନା ସରକାର ଦେବେ।
ଗୋଟେ ଆଲୋଚନା ହେଲା ଯେ ସାର୍, କିଭଳି ଭାବେ କେଉଁମାନଙ୍କୁ ନେଇକି ଖୋଲା ହବ, କିଭଳି ରହିବେ କେଉଁମାନେ?
ନା, ତାର ତ ପ୍ରୋସିଜର ଅଛି, କେଉଁ କେଉଁମାନେ ରହିବେ ରତ୍ନଭଣ୍ଡାର ଖୋଲା ହେଲା ବେଳକୁ, ସେ ଅନୁସାରେ କାର୍ଯ୍ୟ ହେବ।
କେଉଁ କେଉଁମାନେ ସାର୍ ରହିବେ ଏମିତି ସାର୍?
ସେସବୁ ଆଲୋଚନା ନା, ସେ ଡିଟେଲ ଆଲୋଚନା ହେଇନାହିଁ। ତାର ନିର୍ଦ୍ଦିଷ୍ଟ ପ୍ରୋସିଜର ଅଛି, ସେ ଅନୁସାରେ କାର୍ଯ୍ୟକ୍ରମ ହେବ।
କେବେ ସାର୍ ଟେଣ୍ଟେଟିଭ ସାର୍ କିଛି?
ରାଜ୍ୟ ସରକାର କହିବେ, ଅତି ଶୀଘ୍ର ସେମାନେ।